ପୁଣି ଭିଜିଲାନ୍ସର ବଡ଼ ଆକ୍ସନ। ଭିଜିଲାନ୍ସ ଜାଲରେ ବାଲେଶ୍ୱର ରେମୁଣା ତହସିଲଦାର ବିଦ୍ୟାଧର ପତି। ତହସିଲଦାରକୁ କାର୍ଯ୍ୟାଳୟରୁ ଉଠାଇ ନେଇ ରେଡ୍ କରିଛି ଭିଜିଲାନ୍ସ। ଏ ଯୋଉ ବିଦ୍ୟାଧର ପତି ରହିଛନ୍ତି, ଯେ ବାଲେଶ୍ୱର ଜିଲ୍ଲା ରେମୁଣାର ତହସିଲଦାର ଅଛନ୍ତି, ସେ ଯେତେବେଳେ କାର୍ଯ୍ୟରତ ଥିଲେ ତାଙ୍କୁ ତାଙ୍କ ଅଫିସରୁ, ତାଙ୍କ କାର୍ଯ୍ୟାଳୟରୁ ଉଠାଇ ନେଇ ରେଡ୍ କରିଛି ଭିଜିଲାନ୍ସ ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ରେଡ୍ କରାଯାଉଛି। ଭୁବନେଶ୍ୱର ଓ ବାଲେଶ୍ୱର ସମେତ 7ଟି ଜାଗାରେ ଭିଜିଲାନ୍ସର ରେଡ୍ କରାଯାଉଛି। ଯାହା ସୂଚନା ମିଳୁଛି ଯେ ଭୁବନେଶ୍ୱରରେ 4ଟି ସ୍ଥାନ ଏବଂ ବାଲେଶ୍ୱରର 3ଟି ସ୍ଥାନ, ଏହି ସମସ୍ତ 7ଟି ଜାଗାରେ ଏକକାଳୀନ ରେଡ୍ କରିଛି ଭିଜିଲାନ୍ସ ଏବଂ ଏହି ରେଡ୍ରେ 6 ଜଣ ଡିସିପି, 3 ଜଣ ଇନ୍ସପେକ୍ଟର ଓ 10 ଜଣ ଏଏସ୍ଆଇ ସାମିଲ ହୋଇଥିବା ନେଇ ସୂଚନା ମିଳୁଛି। ଯାହା ବଡ଼ ଖବର ବର୍ତ୍ତମାନ ଆସି ପହଞ୍ଚୁଛି ଯେ ପୁଣି ଥରେ ଭିଜିଲାନ୍ସର ଆଉ ଏକ ଆକ୍ସନର ଖବର ସାମ୍ନାକୁ ଆସୁଛି। ଏଥର ରେଡ୍ ହୋଇଛି ବାଲେଶ୍ୱରରେ। ବାଲେଶ୍ୱର ଜିଲ୍ଲାର ରେମୁଣା ଯେଉଁ ଅଞ୍ଚଳ ରହିଛି, ସେଠାକାର ଯିଏ ତହସିଲଦାର ରହିଛନ୍ତି ବିଦ୍ୟାଧର ପତି, ତାଙ୍କ ଘରେ କରାଯାଇଛି ରେଡ୍। ଏବଂ କେବଳ ଘରେ ନୁହେଁ, ତହସିଲଦାର ବାବୁ ଯେତେବେଳେ ଅଫିସରେ କାର୍ଯ୍ୟରତ ଥିଲେ ତାଙ୍କୁ ଅଫିସରୁ ଉଠାଇ ନେଇଥିଲା ଭିଜିଲାନ୍ସ ଏବଂ ତାପରେ ରେଡ୍ କରାଯାଇଥିଲା। ଏବଂ ବାଲେଶ୍ୱର ଓ ଭୁବନେଶ୍ୱର ମୋଟ 7ଟି ଯେଉଁ ଆଡ୍ଡା ରହିଛି ଏଇ ତହସିଲଦାର ବାବୁଙ୍କର, ସେଇ ସମସ୍ତ ଆଡ୍ଡାରେ ଏକକାଳୀନ ରେଡ୍ କରାଯାଉଥିବା ସୂଚନା ମିଳିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ଏହି ରେଡ୍ ଏବଂ ଏଥିରେ ସାମିଲ ହୋଇଛନ୍ତି ଭିଜିଲାନ୍ସର 6 ଜଣ ଡିସିପି, 3 ଜଣ ଇନ୍ସପେକ୍ଟର ଓ 10 ଜଣ ଏଏସ୍ଆଇ।